ଯେଉଁଗୁଡ଼ିକ ଜିରୋ ରେଜଲ୍ଟ ହେଇଥିଲା, ସେମାନଙ୍କୁ ସୋ କଜ୍ ମଗା ହେଇଥିଲା, ମୁଁ ଆଗରୁ କହିଥିଲି ଆପଣମାନଙ୍କୁ। ଏବଂ ସୋ କଜ୍ ଉତ୍ତର କିଛି ଦେଇଛନ୍ତି, କିଛି ଦେଇନାହାନ୍ତି। ଯାହା ଦେଇଛନ୍ତି ତାହା ସନ୍ତୋଷଜନକ ହେଇନାହିଁ। ସେଥିପାଇଁ ଆମେ ବିଭାଗ ଆଜି ନିଷ୍ପତ୍ତି କରିଛି, ଯେଉଁଠି ଯେଉଁ ଯେଉଁ କଥା ଗୁଡ଼ିକ ହେବ, ଯେଉଁ ଯେଉଁ ସ୍କୁଲର ରେଜଲ୍ଟ ଏହିପରି ଭାବରେ ହେବ, ସେ ହେଡ଼ମାଷ୍ଟରଙ୍କ ଉପରେ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ ଫିକ୍ସ କରାହେବ ଏବଂ ସେମାନଙ୍କର ଇନକ୍ରିମେଣ୍ଟ, ଗୋଟେ ଇନକ୍ରିମେଣ୍ଟ ବନ୍ଦ କରିବା ପାଇଁ।
ଯେଉଁ ସ୍କୁଲର ସାର୍ 0% ରେଜଲ୍ଟ ହେଇଛି, ତାଙ୍କ ପାଇଁ ଗୋଟେ ନୋଟିଫିକେସନ୍ ବି ହେଇଛି ସାର୍, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ବନ୍ଦ ହେବ ଦରମା।
ନିଶ୍ଚିତ ଭାବରେ, ଯେହେତୁ ତାଙ୍କୁ ସୋ କଜ୍ ମଗାଯାଇଥିଲା, ଯେଉଁ ସୋ କଜ୍ ଅନେକ ସୋ କଜ୍ ଦେଇନାହାନ୍ତି, those have not responded to the government, they should have got punishment accordingly, it has been.
ଦରମା କ'ଣ ବନ୍ଦ ହେବ କି ସାର୍?
ନାଇଁ, ଦରମା ବର୍ତ୍ତମାନ ପାଇଁ ଯାହା ନିଷ୍ପତ୍ତି ନିଆହେବା କଥା ନିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯଦି ସେ ତାକୁ କମ୍ପ୍ଲାଏ କରନ୍ତି, ପୁଣି ପରବର୍ତ୍ତୀ ଅବସ୍ଥାରେ ବିଭାଗ କ'ଣ ବିଚାର କରିବ ଅଲଗା କଥା। ବଟ୍ ଆଜିର ଦିନରେ ଯାହା ନିଷ୍ପତ୍ତି ନିଆହେବା କଥା ନିଆସରିଛି।